ଦେଖନ୍ତୁ, ସମ୍ବଲପୁରଠାରେ ଯେଉଁ ଆଇଆଇଏମ୍ ଅଛି, ଯାହାର ଶିଳାନ୍ୟାସ ମଧ୍ୟ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କରିଥିଲେ, କିନ୍ତୁ ତାହା ଭିସିରେ କରିଥିଲେ। 2 ବର୍ଷ ଭିତରେ ଆଇଆଇଏମ୍କୁ ସମ୍ପୂର୍ଣ୍ଣ ହେଇଯାଇଛି, ପୁରାପୁରି କାର୍ଯ୍ୟକ୍ଷମ ଆସିଯାଇଛି। ତେଣୁ ତାକୁ ନିଜେ ଆସି ବୋଧେ ପ୍ରଥମ ଆଇଆଇଏମ୍କୁ କ୍ୟାମ୍ପସକୁ ଆସିବାର କାର୍ଯ୍ୟକ୍ରମ ହେଉଛି। ଆଇଆଇଏମ୍ ଆସି ଶୁଭ ଉଦ୍ଘାଟନ କରିବା ଉଦ୍ଦେଶ୍ୟରେ ଆସିବାର କାର୍ଯ୍ୟକ୍ରମ ସ୍ଥିର ହେଇଛି। ତା ସାଙ୍ଗରେ ବାକି ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଛି ଯୋଜନା ହେଇନାହିଁ, କିନ୍ତୁ ଆଇଆଇଏମ୍ ଆସିବା ପାଇଁ ସ୍ଥିରକୃତ ହେଇଯାଇଛି ଆସନ୍ତା 24 ତାରିଖ ଦିନ। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ ଆସିବେ, ଆଜି ଆଇଆଇଏମ୍କୁ ଆସିବେ। ସେ ଆସିଲା ମାନେ ନିଶ୍ଚିତ ଭାବରେ ରାଜନୀତିକ ଚର୍ଚ୍ଚା ହେବ, ରାଜନୀତିକ ସରଗରମ ରହିବ ଏବଂ ସେଥିରେ ତାଙ୍କର ସାଧାରଣ ସଭା ବି ରହିବାର ବି ପ୍ରକ୍ରିୟା ନିଶ୍ଚିତ ଭାବରେ ହେବ। ତେଣୁ ଇଏ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ମେସେଜ ଯିବ। ଓଡ଼ିଶାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସାଙ୍ଗେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ମେସେଜ ତ ନିଶ୍ଚିତ ଭାବରେ ଦେବେ ଯେ ଯେଉଁ ତିନୋଟି ରାଜ୍ୟରେ ଯେଉଁ ଜନସାଧାରଣ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ମୋଦି ଗ୍ୟାରେଣ୍ଟିକୁ ସମର୍ଥନ କରିଛନ୍ତି, ମୋଦି ଗ୍ୟାରେଣ୍ଟିକୁ ସହଯୋଗ କରିଛନ୍ତି ଏବଂ ମୋଦି ଗ୍ୟାରେଣ୍ଟିକୁ ଗ୍ରହଣ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ସେ କହିବେ, ମୋଦି ଗ୍ୟାରେଣ୍ଟିକୁ ବିଷୟରେ ଆଲୋକପାତ କରିବେ